ତାଡ଼ି ନେଲେ ଗୋଚର ଶ୍ମଶାନରୁ ମାଟି। ମାଟିତାଡି ବିକିଦେଲେ ଗଣମାଧ୍ୟମ ପ୍ରତିନିଧିଙ୍କୁ। ସବୁ ଜାଣି ମଧ୍ୟ ନିଶ୍ଚିନ୍ତକୋଇଲି ତହସିଲ ପ୍ରଶାସନ ନୀରବଦ୍ରଷ୍ଟା। ଅତିରିକ୍ତ ତହସିଲଦାର କହୁଛନ୍ତି ସେ ଗୋଚର ହେଉ କି ବ୍ୟକ୍ତିଗତ ରୟାଲ୍ଟି କାଟିବା ଅନିବାର୍ଯ୍ୟ। ଏଭଳି ଉତ୍ତର ପାଇ ତାଜୁବ ହୋଇଛନ୍ତି ସାମ୍ବାଦିକ। ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ମାତିଛନ୍ତି ମାଟି ମାଫିଆ ଏବଂ ସେହି ମାଟି ମାଫିଆକୁ ସହଯୋଗର ହାତ ବଢ଼ାଇଛି ଖୋଦ୍ ଚତୁର୍ଥ ସ୍ତମ୍ଭ ବୋଲାଉଥିବା ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି। ଏଭଳି ଲଜ୍ଜାଜନକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଖୋଦ୍ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ତହସିଲ ଅନ୍ତର୍ଗତ ବାଲିଆପଦା ଗ୍ରାମ ପଞ୍ଚାୟତ ଗୋପପୁର ପଞ୍ଚସରଙ୍ଗ ସରପଡ଼ା ଗ୍ରାମରେ। ତିନି ଗୋଟି ମୌଜାର ଲୋକମାନେ ନିର୍ଭର କରୁଥିବା ଶ୍ମଶାନଟିଏ, ଯେଉଁ ଶ୍ମଶାନ ଉପରେ ନିର୍ଭର କରନ୍ତି ସ୍ଥାନୀୟ ଗ୍ରାମମାନଙ୍କର ହଜାର ହଜାର ଲୋକେ। ମଣିଷଠାରୁ ଆରମ୍ଭ କରି ଗୋପାଳକ ପଶୁ ମୃତ୍ୟୁବରଣ କଲେ ନିର୍ଭର କରନ୍ତି ଏହି ଗ୍ରାମ ଶ୍ମଶାନ ଉପରେ। କିନ୍ତୁ ଦୁଃଖର ବିଷୟ ହେଉଛି, ଶେଷରେ ସ୍ଥାନୀୟ ମାଟି ମାଫିଆ ହୃଷିକେଶ ସେନାପତି ଏବଂ ଗଣମାଧ୍ୟମ ପ୍ରତିନିଧି ଶିବାଶିଷ ବସନ୍ତରାୟଙ୍କ କବ୍ଜାରେ ଗ୍ରାମ ଶ୍ମଶାନ। ଉକ୍ତ ଶ୍ମଶାନରୁ 30 ଫୁଟରୁ ଉର୍ଦ୍ଧ୍ୱ ଗର୍ତ୍ତ କରି 500 ଟ୍ରିପ୍ରୁ ଉର୍ଦ୍ଧ୍ୱ ମାଟି ଲୁଟି ନେବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ସବୁଠାରୁ ବଡ଼ କଥା ହେଲା, ବିଗତ ଦିନମାନଙ୍କରେ ବାରମ୍ବାର ଖବର ପ୍ରସାରଣ ପରେ ମଧ୍ୟ ସ୍ଥାନୀୟ ତହସିଲ ପ୍ରଶାସନ ନୀରବଦ୍ରଷ୍ଟା। ଏସବୁ ବିଷୟରେ ଆମ ପ୍ରତିନିଧି ଶ୍ମଶାନ ସ୍ଥାନ ଅନ୍ତର୍ଭୁକ୍ତ ଶୁକ୍ରପଡ଼ା ରାଜସ୍ୱ ନିରୀକ୍ଷକଙ୍କ ପ୍ରତିକ୍ରିୟା ନିମନ୍ତେ ଯାଇଥିବା ବେଳେ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟରେ ଅନୁପସ୍ଥିତ ଥିଲେ। ତେବେ ପରେ ପରେ ସ୍ଥାନୀୟ ତହସିଲ ପ୍ରଶାସନଙ୍କ ପ୍ରତିକ୍ରିୟାରେ ଆମକୁ ମିଳିଥିଲା ଭିନ୍ନ ଉତ୍ତର, ଯାହାକି ଆମକୁ ଚକିତ କରିଦେଇଥିଲା। ଆସନ୍ତୁ ଶୁଣିବା ସ୍ଥାନୀୟ ଅତିରିକ୍ତ ତହସିଲ କୃଷ୍ଣା ପାଢ଼ୀଙ୍କ ପ୍ରତିକ୍ରିୟା। ଅନ୍ୟପକ୍ଷରେ ଖବର ମୁତାବକ ସ୍ଥାନୀୟ ଗ୍ରାମବାସୀମାନଙ୍କ ଅଭିଯୋଗ, ରାଜସ୍ୱ ନିରୀକ୍ଷକ ଅଧିକାରୀ ଉକ୍ତ ଶ୍ମଶାନ ପରିଦର୍ଶନରେ ଆସି 200 ମିଟର ଦୂରରୁ ଫଟୋ ଉଠାଇ ନିଜ କାର୍ଯ୍ୟ ସାରି ଦେଇଥିବା ଶୁଣିବା ପାଇଁ ମିଳୁଛି। ତେବେ ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଏବଂ ତହସିଲ ପ୍ରଶାସନ ମାଟି ମାଫିଆମାନଙ୍କଠାରୁ ମୋଟା ଅଙ୍କର ହାତଗୁଞ୍ଜା ନେଇ ସବୁ ଜାଣି ମଧ୍ୟ ନୀରବଦ୍ରଷ୍ଟା ସାଜିଛନ୍ତି କି? ଯଦି ହଁ, ତେବେ କଟକ ଜିଲ୍ଲା ଜିଲ୍ଲାପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉକ୍ତ ବିଷୟକୁ ହୃଦୟ ସହ ନେଇ ତଦନ୍ତ କରି ମାଟି ମାଫିଆ ଏବଂ ସ୍ଥାନୀୟ ତହସିଲ ପ୍ରଶାସନଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆଇନକୁ ହାତକୁ ନେବା ସହ ରାଜରାସ୍ତାକୁ ଅବରୋଧ କରିବେ ବୋଲି କହିଛନ୍ତି ସ୍ଥାନୀୟ ଗ୍ରାମବାସୀ।
ମୋ ନାଁ ହେଉଛି ନବକିଶୋର କାଣ୍ଡି, ପଞ୍ଚସରଙ୍ଗ ବଳରାମପୁରର 16 ନମ୍ବର ୱାର୍ଡ଼ର ବାସିନ୍ଦା। ଯେହେତୁ ଆମର ରାତି ଅଧରେ କିଛି ଦୁର୍ବୃତ୍ତ ଲୋକ ମାଟି କିଛି ଆମର ମୋଲଣା ଦଣ୍ଡାରୁ 600 ମାଟି, 600 ମାଟି କିଛି ବିକିଛନ୍ତି, ଅବଶିଷ୍ଟ ମାଟି ଯାହାର ସେ ଦଣ୍ଡାକୁ କିଛି ଜମି ଲାଗିଛି, ସେଥିରେ କିଛି ପକେଇକି ତା'ର ପୋତାପୋତି ଅବଶିଷ୍ଟ କିଛି କରିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଶାସନକୁ ମୁଁ ଏତିକି କହୁଛି ଯେ ଆପଣ ଏହାର କିଛିଟା ପଦକ୍ଷେପ ନେବେ, କାହିଁକିନା ଆମର ଶବଦାହ ସେଇ ତିନିଟା ପଞ୍ଚାୟତର ଲୋକ ସେଠି ଶବଦାହ କରନ୍ତି, ଯେ ପଞ୍ଚସରଙ୍ଗ ବଳରାମପୁର, ସାଧୁପୁର, ସରପଡ଼ା, ଗୋପପୁର ପଞ୍ଚାୟତର ସବୁ ସେଠି ତିନିଟା ମୌଜାର ଶବଦାହ କରନ୍ତି।
କିଏ ଆ ଦେହରେ ସମ୍ପୃକ୍ତ ଅଛନ୍ତି ବୋଲି?
ସମ୍ପୃକ୍ତ ଏଥିରେ ଅଛନ୍ତି ସୁବାଶିଷ ବସନ୍ତ ରାୟ, ଯିଏକି ସିଏ ରାଜନଗରର ତାଙ୍କ ଘର। ସିଏ ପୁଅ ହେଇକି ଆସିଛନ୍ତି ପଞ୍ଚସରଙ୍ଗ ବଳରାମପୁରର ପୁଅ ହେଇକି, ଗନ୍ଧର୍ବ ସାମନ୍ତରାୟଙ୍କ ତାଙ୍କର ଉତ୍ତରାଧିକାରୀ, ସେ ପୁଅ ହେଇକି ଆସିଛନ୍ତି।
ସେ କ'ଣ ଅଛନ୍ତି?
ସିଏ ସାମ୍ବାଦିକ ଅଛନ୍ତି। ସିଏ କହୁଛନ୍ତି ସାମ୍ବାଦିକ ଅଛନ୍ତି ମୋର, ସେମାନେ କିଛି କରିପାରିବେ ନାହିଁ। ସେ ଯାହା କରୁଛନ୍ତି, କେଉଁ ଲେବୁଲ୍ ଯାକେ ଯାଉଛନ୍ତି ସେ ଯାଆନ୍ତୁ, ଦେଖିବା କ'ଣ ଅଛନ୍ତି। ଆଉ
ତହସିଲଦାରଙ୍କ ସହିତ ହାତ ମିଳେଇ କିଛି?
ତହସିଲଦାର ସହିତ କିଛି ହାତ ମିଳେଇଛନ୍ତି ଅବଶ୍ୟ। ଆମର ଯେଉଁ ଆମର RI, ତାଙ୍କ ସହିତ ବି ହାତ ମିଳେଇଛନ୍ତି। ସେ କହୁଛନ୍ତି ସେ ଆମର କିଛି କରିପାରିବେନି। ଆଉ ପଇସା ପତ୍ର କିଛି ପିସି କାରବାର କରିଛନ୍ତି।
ପଇସା ପତ୍ର କାରବାର? ଆପଣ ପରିଚୟ ଟିକେ କୁହନ୍ତୁ।
ଆଜ୍ଞା, ଆମ ଘର ହେଉଛି ସାଧୁପୁର, ମୋ ନାଁ ହେଉଛି ଜଗନ୍ନାଥ ମଲ୍ଲିକ। ଯଦି ଲୋକଙ୍କୁ RI ଯଦି ଦେଇ ଦେଉଛନ୍ତି ପାଉତି କାଟିକି ଶ୍ମଶାନ ଜାଗା, ଆଜ୍ଞା, ଯେତେ ଜାଗା ଗଭର୍ଣ୍ଣମେଣ୍ଟର, ମୁଁ କହିବି, ମୁଁ ଆଜ୍ଞା ଏଇଠି ମୋର ଜମିବାଡ଼ି ନାହିଁ, ମୋର କମ୍ ଜମିବାଡ଼ି ଅଛି, ମୁଁ ଗୋଟେ ଜାଗା ଗଭର୍ଣ୍ଣମେଣ୍ଟ ଜାଗା ଏଇଠି ଚୁଜ୍ କରିଛି, ଆଉ ମୋତେ ଟିକେ ପାଉତି କାଟିକି ଦିଅନ୍ତୁ। ଆରେ ଦେବେ କି? ଏଇ ପ୍ରଶ୍ନର ଉତ୍ତର ଟିକେ ଦିଅନ୍ତୁ, ମୁଁ ଜାଣିବି। ମୁଁ ନେବି, ମୋର ଯେତେ ପଇସା ଖର୍ଚ୍ଚ ହେବ ମୁଁ ପାଉତି କାଟିକି ନେବି।
ନାଇଁ, ସମସ୍ୟାଟା କ'ଣ ହେଇଛି ଆପଣ?
ସମସ୍ୟା ବା ଆମ ଦଣ୍ଡଟାକୁ ଲୋକ ମାଟି ବିକି ଦେଉଛନ୍ତି। ତା ଦେହରେ ଆମକୁ ଆମେ କହିଲେ ଆମକୁ କହୁଛନ୍ତି ମାରି ପକେଇବୁ, ଧରି ପକେଇବୁ। ସେଗୁଡ଼ା ଆମେ କ'ଣ ସେ ଆମେ ପାଉତି କାଟିକି ନେବୁ।
କିଏ ମାଟି ବିକି ଦେଉଛି?
ମାଟି ଯେଉଁ ବାବୁ ବିକିଛନ୍ତି, ସେ କ'ଣ ସେ ତା ନାଁଟା ମନେ ପଡ଼ୁନି, କି ସାମନ୍ତରାୟ, ସୁଭାଷିଷ ସାମନ୍ତରାୟ ନା କ'ଣ, ସେ ଯାହା ହଉ, ମୋ କହିବା କଥା, ଯଦି ସିଏ ବି ଶମଶାନ ପାଉତି କାଟି ପାଇଲା, ମୋତେ ଯେଉଁଠି ଅଛି ଆହୁରି ଠାକୁରଙ୍କ ଜମି କି ଶମଶାନ ଯେଉଁଠି ଅଛି, ମୁଁ ଆଜ୍ଞା ସେଇଠି ପାଉତି କାଟିବି। ମୋତେ ଟିକେ ଦିଅନ୍ତୁ ସେଇଠି। ଯଦି ଆରେ ଏଇଟା କରିପାରିବେ ତାହେଲେ ଭଲ, ମୁଁ ନେବି। ମୋର ପଇସା ପଡ଼ିଲେ ମୁଁ ନେବି ପାଉତି କାଟିକି। ମୁଁ ସେଠି ମୋର ମାଟି ଉଠେଇ ବିକିବି କି କ'ଣ କରିବି, ମୁଁ ଲାଭବାନ ହେଇପାରିବି କି ଯଦି ଭଲ କଥା।
କ'ଣ କହିବେ ଆପଣ? ପରିଚୟ କ'ଣ କହିବେ? ଆପଣ ପରିଚୟ କୁହନ୍ତୁ, ନାଁଟା କୁହନ୍ତୁ।
ମୋ ନାଁ ଆଜ୍ଞା ଜଗନ୍ନାଥ ମଲ୍ଲିକ। ଆମ ଘର ହେଉଛି ସାଧୁପୁର। ଆମର ଶମଶାନ ହେଉଛି, ତା ନାଁ ହେଉଛି ମୁଲଣା ଦଣ୍ଡା। କିନ୍ତୁ କିଛି ଲୋକ ଆମ ଅନୁପସ୍ଥିତିରେ ମୁଲଣା ଦଣ୍ଡା, ତା ନାଁ ମୁଲଣା, କିନ୍ତୁ ରାତି ଅଧରେ 2ଟା ରାତି ପରେ ଆମେ କୌଣସି ଗାଁ ବାଲା ଅନୁପସ୍ଥିତିରେ ସେମାନେ ମାଟି ଖୋଳିକି ନେଇଯାଇଛନ୍ତି, ଯାହାଫଳରେ କି ଗାଈ ଗୋରୁ ଯଦି ଯିବେ ଚରିବା ପାଇଁ, କିନ୍ତୁ ପଡ଼ିକି ମରିବାଟା ସାରା। ଶବ ସଂସ୍କାର କରିବା ପାଇଁ ଜାଗା ନାହିଁ। ଆଉ ଗୋଟା କଥା ଆଜ୍ଞା, ସେ ଦଣ୍ଡାକୁ ଯିବା ପାଇଁ ଯେଉଁ ରାସ୍ତା, ତାକୁ ଆଉ ଜଣେ ଆଜ୍ଞା ଆକବାର କରି ରଖିଛି। ଆମେ ଏ କଥା ଲୋକଙ୍କୁ ଯେତେବେଳେ ଆମେ ଶବ ସଂସ୍କାର କରିବା ପାଇଁ ଯାଏ, ସେତେବେଳେ ସେମାନେ ସେ କହେ ଆମେ ବାର ଖୋଲି ଦେଉଛୁ, ଯାଅ। ଏଇଭଳିଆ ସମ୍ମୁଖୀନରେ ଆମେ ପଡ଼ୁଛୁ। ତା ଫଳରେ ବି ରାତି ଅଧରେ ସେମାନେ ଉଠେଇକି ସେ ଦଣ୍ଡାରୁ ମାଟି ଉଠେଇ ନେଇ ପଳେଇ ଯାଇଛନ୍ତି। ଉଠେଇ ନେଇକି ବିଲ ଦେହରେ ସିଏ ଆଜ୍ଞା ମିଶେଇ ଦେଇଛନ୍ତି। ଯେଉଁ ଲୋକ ମାଟି ନେଇଛନ୍ତି, ସେ ବିଲ ଦେହରେ ଆଜ୍ଞା ମିଶେଇ ଦେଇଛନ୍ତି।
କ'ଣ ଅଛନ୍ତି?
ସିଏ ସାମ୍ବାଦିକ ଜଣେ ଅଛନ୍ତି। ଆମେ ତ ତାଙ୍କୁ ଆଉ କିଛି କହିପାରୁନୁ, ତାଙ୍କର କ୍ରିଟିକାଲ ଲୋକ ସିଏ, ଆମେ ଆଉ କିଛି କହିପାରିବୁନି। କିନ୍ତୁ ଏଇଭଳିଆ କାମ କରିଛନ୍ତି।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ରିଙ୍କୁ ବୋଲି ଲୋକଟା, ମୁଁ ଜାଣିନି ଆଜ୍ଞା ତାଙ୍କ ନାଁଟା। ଏଇଭଳିଆ କାମ କରିଛନ୍ତି। କିନ୍ତୁ ଆମେ ପଚାରିଲା ବେଳକୁ କହୁଛନ୍ତି ଆମେ ପାଉତି କାଟିଛୁ। ମୁଁ ଏତିକି ଜାଣିଛି, ଆଉ ମୁଁ ତାଙ୍କ ବିଷୟରେ କିଛି ଜାଣିନି। ମୁଁ ତ ଗାଁରେ ରହେନି, ତେଣୁ ଏଇଭଳିଆ ପରିସ୍ଥିତି।
ଆପଣ ପରିଚୟ ଟିକେ କୁହନ୍ତୁ।
ମୋ ନାଁ ସ୍ମୃତିରଞ୍ଜନ ସାମନ୍ତରାୟ, ଘର ପଞ୍ଚରମ ବଳରାମପୁର।
କ'ଣ କହିବେ?
ଆମର ଘର ପାଖରେ ଗୋଟେ ସ୍ଥାନୀୟ ସେଠି ଶ୍ମଶାନ ଅଛି। ଶ୍ମଶାନ ନାଁ ହେଉଛି ମୋଲଣା। ସେଠି ତିନିଟା ପଞ୍ଚାୟତର ଲୋକ ସେଠି ମାନେ ଚଳପ୍ରଚଳ ହୁଅନ୍ତି, ଶବଦାହ କରନ୍ତି, ଗାଈ ଗୋରୁ ପକାନ୍ତି। କିନ୍ତୁ ବର୍ତ୍ତମାନ ଏମିତି ସେ ଜାଗା ହେଇଯାଇଛି କି ତାର କିଏ ମା ବାପା ନାହାନ୍ତି। ଯେଉଁଠି କିଏ ମାଟିତାଡି ନେଇଗଲାଣି, କିଏ ସେଠି ବିଲରେ ପୂରେଇ ସାରିଲାଣି, କିଛି ତାର ଗୋଟେ ମାନେ ଅସ୍ତିତ୍ୱ ନାହିଁ। ନିଜ ବିଲରେ ମାଟି ପକାଇବା ସହିତ ଶହ ଶହ ଟ୍ରିପ୍ ମାଟି ବି ଉଠେଇ ବିକା ସରିଯାଇଛି। ତାପରେ କମ୍ପ୍ଲେନ୍ କରିବା ଦ୍ୱାରା ବି ଆର୍ I ତାଙ୍କର ଯିଏ ବର୍ତ୍ତମାନ ଆମର ଯେଉଁ ପ୍ରଶାସନ ଅଛି, ଯେଉଁ ଅଫିସ୍ ଅଛି, ଯେଉଁ ତାଙ୍କ ଡିପାର୍ଟମେଣ୍ଟ ଅଛି, ଆର୍ I କହିବା କଥା ଆମେ ସେମାନଙ୍କୁ ପାଉତି କାଟି ଦେଇଛୁ। ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ ତୁମେ ଦଣ୍ଡା ଅନାବାଦୀ ଗୋଚର ଡିପାର୍ଟମେଣ୍ଟରେ ତୁମେ କେମିତି ମନକୁ ମନ ତୁମେ ପାଉତି କାଟିଦେବ? ଯଦି କାଟିଛ, ସେମିତି ଯାହା ପ୍ରୋବ୍ଲେମ୍ ହେବ ସେ ପ୍ରୋବ୍ଲେମ୍ ସମାଧାନ କରିବାକୁ ପଡ଼ିବ। ନାଇଁ ତ ଅଲଗା ଯଦି ଗାଁର ପିଲା ବାହାରନ୍ତି, ତାଙ୍କ ପାଇଁ ବି ସେମିତି ଦେବ ପାଉତି କାଟିକି।
ଏବେ କ'ଣ ଦାବି ରଖୁଛନ୍ତି ଆପଣ?
ଦାବି ଯେମିତି ଥିଲା ସେ ଜାଗା ସେମିତି ରହୁ। ଗାଈ ଗୋରୁ ଚଳିବାରେ ଅସୁବିଧା ହେବ, ଲୋକମାନଙ୍କୁ ଯିବାକୁ ଅସୁବିଧା ହେବ, ସବୁ ସମସ୍ତଙ୍କ ପାଇଁ ବହୁତ ସମସ୍ୟା ଅଛି ସେଠି। ସେଇଟା ଯେମିତି ଥିଲା ସେମିତି ରହିବାଟା ହିଁ ଠିକ୍।
Bureau report, Chetana express.